ଭଳିଆ ନାରୀକି ତୋ ଅଯୋଧ୍ୟାପୁରରେ ରଖିନା ରେ ରଖିନା। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ, ଏ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତତେ ଟାହି ଟାପରା କରିବେ, ରହସ୍ୟ କରିବେ।
ହଁ ଲୋ ମନ୍ଥରାଇ, ମୁଁ ତୋର ବାକ୍ୟ ନିଶ୍ଚୟ ପାଳନ କରିବି। ଇଏ ସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ହଁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋଇଲେ ଆଜିଠୁ ସୀତା ହେଲା ଦଚାରୁଣୀ। ଆଉ ନ ଚାହିଁବି ରାତ୍ରେ ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ହେ ରାଧା ମାଧବ ହେ, ମତେ ପାରି କର, ମତେ ପାରି, ମତେ ପାରି, ମତେ। ନାତୁଣୀ ଲୋ, ଏ ବଇଦେଇ ଆଲୋ ଶୋଇଥାଲୋ, ଶୋଇଥା ଶୋଇଥା, ଅଖା ଧଉଥବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ଗାଉଥବୁ। ଆଲୋ ଜେଜେଇ ନାନୀର ଗୋଡ଼ଟି ଲମ୍ବା, ନଗଟି ହଉଛି ସରୁ, ଆଲୋ ମୋହ ମୋହ ଖାଲି ସେନା କରୁଛି, ଦେହ ଯା ଖାଲି କାରୁ ଇଲ ଇଲ ମଠ ମଠ ମଠ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ କୋ ପୁଣ୍ୟ କଲୁ, ତୁ ମିଛ କହିଲୁ କୋ ପୁଣ୍ୟ କଲୁ, ମିଛରେ ଦୁନିଆ ସିନା ତୋତେ ହସିଲା। ହାୟ ରେ।
I
ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା, ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା।
I
ଆ ଆ ଆ ଆ।
ମନ୍ଥରାଇ, କେଉଁଆଡ଼େ ଚାଲିଗଲା I? I ନିଦ୍ରା ଭାଙ୍ଗି ସୀତା ଯେ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ଅନ୍ତପୁରକୁ ବି ଜୟ କଲେ